ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ବାରରେ କ'ଣ କଲେ ଯାତ୍ରା ଶୁଭ ହୋଇଥାଏ। ରବିବାର ଦିନ ଯାତ୍ରା କଲେ ପାନ ଖାଇକି ଯାତ୍ରା କରନ୍ତୁ। ଯଦି ପାନ ନ ଖାଆନ୍ତି ତେବେ ଟିକେ ଦେଖିଦେଇ ଯାତ୍ରା କରନ୍ତୁ। ସୋମବାର ଦିନ ଦର୍ପଣ ଦର୍ଶନ କରି ଯାତ୍ରା କରନ୍ତୁ। ମଙ୍ଗଳବାର ଦିନ କିଛି ମିଠା ଜିନିଷ ଖାଇକି ଯାଆନ୍ତୁ। ବୁଧବାର ଦିନ କିଛି ପାନ ମହୁରି ଖାଇକି ଯାତ୍ରା କରନ୍ତୁ। ଗୁରୁବାର ଦିନ ତୁଳସୀ ପତ୍ର ଟିକେ ପାଟିରେ ଦେଇ ଯାତ୍ରା କରନ୍ତୁ। ଶୁକ୍ରବାର ଦିନ ଯଦି ଯାତ୍ରା କରୁଛନ୍ତି ତାହେଲେ ଖସା ଟିକିଏ ଖାଇକି ଯାଆନ୍ତୁ। ଶନିବାର ଦିନ ଅଦା ଟିକିଏ ପାଟିରେ ପକାଇ ଯାତ୍ରା କରୁଛନ୍ତି ତାହେଲେ ଯାତ୍ରା ଶୁଭ ହେବ। ଏସବୁ କଲେ ଯାତ୍ରା ଶୁଭ ଓ ମଙ୍ଗଳପ୍ରଦ ହେବ।